ଜାଣନ୍ତୁ ସୋମବତୀ ଅମାବାସ୍ୟା କ'ଣ? ହିନ୍ଦୁ ଧର୍ମରେ ଅମାବାସ୍ୟା ତିଥିର ବହୁତ ମହତ୍ତ୍ୱ ଥାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ସହ ଦାନ କରିବାର ମଧ୍ୟ ମାନ୍ୟତା ଅଛି। ଏହା ସହ ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ ଓ ତର୍ପଣ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରର ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଏହି ଦିନ ଶ୍ରାଦ୍ଧ କରାଯାଇଥାଏ। ଚଳିତ ବର୍ଷ 30 ମେରେ ପଡୁଛି ସୋମବତୀ ଅମାବାସ୍ୟା। ଏହି ଦିନ କିଛି ବିଶେଷ କାମ କରିବା ଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ଏହି ଅମାବାସ୍ୟାକୁ ଜ୍ୟେଷ୍ଠ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଶନି ଜୟନ୍ତୀ ଓ ସାବିତ୍ରୀ ବ୍ରତ ମଧ୍ୟ ପାଳିତ କରାଯାଉଛି। 30 ବର୍ଷ ପରେ ଶନିଦେବ ନିଜ ରାଶି କୁମ୍ଭରେ ରହିବେ। ଏହା ଏକ ବହୁତ ଭଲ ସୁଯୋଗ ହୋଇଥାଏ। ଏହି ଦିନ ଦାନ ପୁଣ୍ୟ କରିବା ଦ୍ୱାରା ସମସ୍ତ କଷ୍ଟ ଦୂର ହେବା ସହ ଖୁସି ପ୍ରାପ୍ତ ହୋଇଥାଏ। ଏହି ଦିନ ପିତୃପୁରୁଷଙ୍କୁ ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ପିତୃପୁରୁଷଙ୍କର ଯେଉଁ ଆଶୀର୍ବାଦ ମିଳିଥାଏ, ତା ଦ୍ୱାରା ପରିବାରକୁ ସମସ୍ତ ସୁଖ ସମୃଦ୍ଧି ମିଳିଥାଏ। ଏହି ଦିନ ପବିତ୍ର ନଦୀର ଜଳରେ ସ୍ନାନ କରିବା ଉଚିତ ହୋଇଥାଏ। ଏହି ଦିନ ଗରିବଙ୍କୁ ଦାନ କରିବା ଦ୍ୱାରା ଚନ୍ଦ୍ରଦୋଷ ଓ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହି ଜଳ ଭର୍ତ୍ତି କଳସୀ, ଛତା ଓ ଜୋତା ଦାନ କରିବା ସବୁଠୁ ଭଲ ହୋଇଥାଏ। ଏହି ଦିନ ବରଗଛକୁ ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ ବରଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଅନେକ କଷ୍ଟରୁ ମୁକ୍ତି ମିଳିଥାଏ। Bureau report, NS Odia.